ପହଞ୍ଚିଛୁ ଖଣ୍ଡଗିରିରେ। ଏଇଟା ହଉଛି ହାତୀ ଗୁମ୍ଫା।
ଆରେ ଏଇଟା କୋଉ
ଆଗକୁ ଦେଖେଇବି ବହୁତ ସାରା ଜିନିଷ।
ଆବେ ଏଇଟା କୋଉ ହାତୀ ଗୁମ୍ଫା? ଆବେ ଏଇଟା ବା ପଟ୍ଟଚିତ୍ରଟା।
ଆରେ ଏଇଟା ବା ଖଣ୍ଡଗିରି।
ଭିତରକୁ ଗଲୁ, ଭିତରକୁ ଚାଲ ଚାଲ ଭିତରକୁ।
ଏଇଟା ଖଣ୍ଡଗିରି।
କିଛି ଖଣ୍ଡଗିରି ଫଣ୍ଡଗିରି ନାହିଁ, ମୁଁ ଟିକେ ସମୟ ପୂର୍ବରୁ ସେଇଠିକି ଆସିଥିଲି।
ଆରେ ଏଇଟା ଖଣ୍ଡଗିରି, ତମେ ବିଶ୍ୱାସ କାହିଁ କରୁନ ଏଇଟା ଖଣ୍ଡଗିରି ବୋଲି?
ବିଲକୁଲ ଖଣ୍ଡଗିରି, ଖଣ୍ଡଗିରି। ଆଉ ଖଣ୍ଡଗିରି ପାଖରେ ରହିଛି ଏଇ ନାଳ। ଆଉ ଡେଇଁକି ପଳେଇବା, ନହେଲେ ଖଣ୍ଡଗିରି ପାହାଡ଼ ତଳକୁ ନହେଲା ନାହିଁ, ଏ ନାଳରେ ଗଳି ପଡ଼ିବୁ ତୁ।
मजा आ रहा है ना?
ପଳେୟା ପଳେୟା, ଏପଟୁ ଡେଇଁ ପକା। ୟେସ୍,
କିନ୍ତୁ ଏଇ ଜାଗାଟା ପ୍ରଥମେ ଯିଏ ବି ଦେଖିବ ସେ କହିବ ଜଣେ ଏତେ ଅବିକଳ, ଏତେ ଏକ୍ଜାକ୍ଟ କେମିତି ବନେଇ ପାରେ। ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ଯଦି ଆପଣମାନେ ଭୁବନେଶ୍ୱରରେ ରହୁଥିବେ ଆଉ ବର୍ତ୍ତମାନ ଭୁବନେଶ୍ୱର ଆଖପାଖ ଏରିଆ ଦେଖୁଥିବେ, ଯୋଉଠି ଦେଖ ଭାଇ ଏତେ ସୁନ୍ଦର ସୁନ୍ଦର ଚିତ୍ର ନା, ମାନେ ଇଚ୍ଛା ହଉଛି ସେଇଠି ଏମିତି ଘଣ୍ଟା ଘଣ୍ଟା ଛିଡା ହେଇକି ଦେଖୁଥିବ।
ସତରେ ବଢିଆ ଲାଗୁଛି। ଆଉ ଆମେ ଖାଲି ଏଇ ଜାଗା ନୁହଁ, ଭୁବନେଶ୍ୱରରେ ବହୁତ ଜାଗା ଚିତ୍ରରେ ଭରପୁର ଅଛି। ସବୁ ଜାଗାକୁ ପୁରା ନ କଭର କରିପାରିଲେ ନାହିଁ, କିନ୍ତୁ କିଛି କିଛି ଜାଗା ଯିବା ଆଜି।
ତାହେଲେ ଶୁଣ ଭାଇ, ଏବେ ଚାଲ ବାହାରିବା। ଆଜି ଆମ ଭିଉଅର୍ସ ମାନଙ୍କୁ ଦେଖେଇବା ଭୁବନେଶ୍ୱର ସବୁଠୁ ବେଷ୍ଟ ବେଷ୍ଟ ୱାଲ୍ ପେଣ୍ଟିଂ। ଡ୍ରାଇଭର, ଗାଡ଼ି ଚଲାଅ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ବର୍ତ୍ତମାନ କୋଉ ଜାଗା?
ଏଇଟା ଚିଲିକା, ଚିଲିକା।
ଏଇଟା ହଉଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ।
ଆରେ ଏଇ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ସତରେ ପାଣି ଭିତରେ ଅଛି?
ବିଲକୁଲ ପୁରା ପାଣି ଭିତରେ ଅଛି।
ମୁଁ କେବେ ଦେଖିନି ସତରେ।
ଦେଖିନୁ?
ନା।
ଦେଖ, ମୁଁ ଏବେ ଭିଡିଓରେ ଦେଖେଇ ଦଉଛି। ଏଇଟା ତ ନର୍ମାଲ ଭାଇ ଫଟୋ ଦେଖିଲ, ପଟ୍ଟଚିତ୍ର ଦେଖିଲ, ମୁଁ ଭିଡିଓ ଦେଖେଇ ଦଉଛି।
ଓକେ।
ଇଏ
ଏଇ ଡଙ୍ଗାଟା ବୁଡବୁଡି ଡଙ୍ଗା ତୁ ଚଲଉଛୁ ନା? ଏଇଟା ତୁ ନା?
ଚାଲ ଚାଲ, ଆଗକୁ ଚାଲ। ଆମେ ଦେଖ ଚାଲି ଚାଲି ପୁରା ଚିଲିକା କଭର କରିଦଉଛନ୍ତି। ଡଙ୍ଗା ଫଙ୍ଗା, ଓ ମାଇ ଗଡ।
ଏଇ ଆଲୋଟା ଅଭି, ଏଇଟା ଅସିତା, ଏଇ କ୍ୟାମେରାରେ ମୁଁ ଫଟୋ ଉଠଉଛି। ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ଗୀତଟା।
ଅନେଇକି ଚାଲ।
ହା ହା ହା, କେତେ ସୁନ୍ଦର ହେଇଛି ଚିତ୍ର ଗୁଡା। କଣ ତୁ ଥକି ଗଲୁ?
ତୁ ସେଇଠୁ ଆସିକି ମତେ ସୁଟ୍ କରିଥାନ୍ତୁ ନା, ଆଉ ଏବେଠୁ ମୋ ମୁଣ୍ଡ କୁଣ୍ଡାଉଛି।
ତ ତୁ କଣ ହିରୋ?
ଏଇଥିପାଇଁ ମୁଁ ଏଇଠି ରହିଲି, କାହିଁକି ନା ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନା ଯିବୁ। ବଢିଆ ହେଇନି?
ତାପରେ ଲାଇନଟା ଗାଇଲୁ।
ତାପରେ ଲାଇନଟା ମୋ ମନେ ନାହିଁ।
ସେଟା ଲେଖା ହେଇନି, ସେଇଥିପାଇଁ ତୁ ପଢି ପାଇଲୁନି। ସତ କଥା କହ।
ବିଲକୁଲ ବେକାର କଥା କହନି।
ଗୋଟିଏ ଲାଇନ ଲେଖା ହେଇଥିଲା, ସେଇଟାକୁ ପଢିଦେଲା ହେଲା, ତାପରେ ଲାଇନଟା ମନେ ନାହିଁ।
ସେ ଗୋଟେ ହସି ହସି ଗଲେ ହେଲା।
ହଁ, ହସି ହସି ଗଲେ କଣ ସତ କଥା ଆଉ ହସନ୍ତିନି କି ସେମାନେ?
ମୁଁ ଗୋଟେ ସବୁ ମନେ ରଖିଛି, ଖାଲି ସେମାନେ ଖାଲି ହସିଦେବେ ବୋଲି ମୁଁ ଗାଇଲି।
ସେକେଣ୍ଡ ଲାଇନଟା ମନେ ପକେଇକା।
ସେ ପାରିର ମନ୍ଦିରରେ କଣ ମନାସିବ।
ଚୁପ୍ ଚୁପ୍।
अबे साले।
ଫିଲହାଲ ତ ବୁଲିବା, ଯେତିକି ଯେତିକି ବୁଲି ପାରିବା ବୁଲିବା, କିନ୍ତୁ ଏବେ ନଜର ପକେଇ ନେବା ଫଟୋ ଉପରେ। ସତ କହିଲେ ବଦଳୁଛି ସମାଜ ଆଉ ବଦଳୁଛନ୍ତି ଲୋକମାନେ। ମୁଁ ଏଇଥିପାଇଁ କଥା କହୁଛି, ଏଇ ମହିଳାଙ୍କ ସିଟ୍ ତଳେ କଣ ଲୁଚେଇଛନ୍ତି ଦେଖ। ରକଫର୍ଡ,
ଏଇଟା କିଏ ରଖିଛି ବେ?
ରକଫର୍ଡ ପିଇକି ରାସ୍ତାରେ ଖରାବେଳେ ବସିଛନ୍ତି।
ଯୋଉ କଣ୍ଢେଇ କେତେ ସୁନ୍ଦର ଲାଗୁଛି। ଗୋଟେ ଆର୍ଟିଷ୍ଟର ପରିଶ୍ରମ ଦେଖୁଛନ୍ତି ତ? କେବଳ ଆପଣଙ୍କ ସରାଉଣ୍ଡିଂ କେତେ ସୁନ୍ଦର କରିବା ପାଇଁ ସେତେ ମାନେ କେତେ ପରିଶ୍ରମ କରୁଛନ୍ତି।
ବାଇକ୍ ଗଛରେ କ'ଣ ଲଟକିଛି? ଓଲା ଓଲା, ତଳକୁ ଗଲା, ତଳକୁ ଗଲା, ବାହାରକୁ ଯିବା, ଲେଟ୍ କରନା। ଏ ଗୁମ୍ଫାକୁ ପଳା ନହେଲେ। ଗଛ ଡାଳରେ ରହିବା ଲୋକ ଛାଡ଼।
हमको मारो, हमको जिंदा मत छोड़ो सालो।
ଭାଇରେ, ସକାଳରୁ ସନ୍ଧ୍ୟା ହେଇଗଲା, ଲାଇଟ୍ ବି କମିଗଲାଣି। ଯେତିକି ପାରିଲୁ ଆମେ ଦେଖେଇଲୁ। ଏବେ ଭୁବନେଶ୍ୱରରୁ ଚିତ୍ର ଏତେ ହେଇଛି ଯେ ସବୁତକ ତ ଏକା ସାଙ୍ଗରେ ଦେଖେଇବା ସମ୍ଭବ ହବନି ନା, କ'ଣ କହୁଛୁ ଭାଇ?
ଆମେ ଆରମ୍ଭ କରିଥିଲୁ 4ଟା ବେଳେ ବାହାରି, ଏବେ ସନ୍ଧ୍ୟା ହେଇଗଲାଣି। ଭାବିଥିଲୁ ଏୟାରପୋର୍ଟରେ ୱାଇଣ୍ଡ ଅପ୍ କରିବୁ, ଅବଶ୍ୟ ଏୟାରପୋର୍ଟରେ ହିଁ ଅଛୁ, କାଳିଆ ପାଖରେ ଅଛୁ। କିନ୍ତୁ ଦୁଃଖର କଥା ଯେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ହୁଏତ ଆପଣଙ୍କୁ ଆଉ ଏତେ କ୍ଲିୟର ଭିଜିବୁଲ୍ ନ ହୋଇଥାଇପାରେ। କିନ୍ତୁ କ'ଣ କରିବା, ଭାଇ ଭଉଣୀର ଚେଷ୍ଟାକୁ ଆପଣ ପ୍ଲିଜ୍ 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 ଦୟାକରି ସବସ୍କ୍ରାଇବ୍, ଲାଇକ୍ କରିକି ଆମ ଚ୍ୟାନେଲକୁ ଗ୍ରୋ କରନ୍ତୁ। ଏହା ଆପଣମାନଙ୍କର ବହୁତ ବଡ଼ ଦାୟିତ୍ୱ। ଆମେ ଏମିତି ବୁଲୁଥିବା, କିଛି ନା କିଛି ଗୋଟେ ମାନେ ଉଟପଟାଙ୍ଗ ହରକତ କରୁଥିବା ଆଉ ଆପଣମାନଙ୍କୁ ଆମ ବ୍ଲଗ ଜରିଆରେ ଦେଖାଉଥିବା।